ଦେଖ, ଏଇ ଯେଉଁ ଜଳବିଦ୍ୟୁତ୍ ଶକ୍ତି କଥା ଅଛି, ଏଠି ନଦୀବନ୍ଧ ଯୋଜନା କଥା ଦିଆଯାଇଛି। ତ ନଦୀବନ୍ଧ ଯୋଜନା କେଉଁ କୌଶଳରେ କାମ କରୁଛି ଏବଂ କେଉଁ ପଦ୍ଧତିରେ କାମ କରୁଛି, ଏ ଜିନିଷକୁ ଯଦି ବୁଝିଯିବା ଅଟୋମେଟିକ୍ ତାହା ମନେ ରହିଯିବ ଏବଂ ତାକୁ ଟେକ୍ନିକ୍ ମୁଁ ପୁରା କ୍ଲିଅର କରେଇଦେବି ଏ ଭିଡ଼ିଓରେ। ଦେଖ, ବହିରେ ଯେଉଁ ନଦୀବନ୍ଧ ଯୋଜନା ବା ଜଳବିଦ୍ୟୁତ୍ ଶକ୍ତି ଉପରେ ଦେଇଛି, ତାକୁ ପୁରା ହାପାଜାଲି ଦେଇଛି। ତା ମାନେ କେଉଁଟାକୁ କେଉଁଟା କାହା ପରେ କେମିତି ଦେଇଛି, ଟିକେ ଅଡ଼ୁଆ, ମନେ ରଖିବା ପାଇଁ ଅସୁବିଧା, ଲଙ୍ଗ ସର୍ଟ ଏମିତି ବୁଝିବା ପାଇଁ ପ୍ରୋବ୍ଲେମ୍ ହୁଏ ଟିକେ। ଦେଖ, ମୁଁ ତାକୁ ପୁରା ଏକଦମ ସୁନ୍ଦର ନୋଟ୍ସ କରିଛି। ନଦୀବନ୍ଧ ଯୋଜନା କ'ଣ, ତାର ଉଦ୍ଦେଶ୍ୟ କ'ଣ, କେଉଁ କୌଶଳରେ କାମ କରୁଛି, ପଦ୍ଧତି କ'ଣ, ପୁଣି ଭାରତରେ ତା ଉପରେ କ'ଣ ଆଇନ ଓ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାରେ କେଉଁ କେଉଁ ନଦୀବନ୍ଧ ଯୋଜନା ଅଛି, ୟାକୁ ପୁରା ଏକଦମ ସିଷ୍ଟମେଟିକ୍ ନୋଟ୍ସ କରିକି ବୁଝେଇବି ଭିଡ଼ିଓରେ। ଭିଡ଼ିଓର ଶେଷ ବେଳକୁ ସମ୍ପୂର୍ଣ୍ଣ ଲଙ୍ଗ ଏବଂ ସର୍ଟ କ୍ୱେଶ୍ଚନ୍ ପାଇଁ ପୁରା ରେଡ଼ି ହେଇଯିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଯେଉଁଟା ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି, ସେଇଟା ଡିସ୍କସନ୍ ଚାଲିଛି। ଆମର ଜଳ ଶକ୍ତି ଉପରେ ଡିସ୍କସନ୍ ଚାଲିଥିଲା। ତ ଜଳ ଶକ୍ତି ଉପରେ ଦୁଇଟା ପାର୍ଟ ଅଲରେଡ଼ି ସରିଛି, ମାନେ ଦୁଇଟା ଜଳ ଶକ୍ତିର ବ୍ୟବହାର ଆମେ ଜାଣିସାରିଛନ୍ତି। କ'ଣ କ'ଣ ନା, ଗୋଟେ ଥିଲା ଜୁଆର ଶକ୍ତି ଆଉ ଗୋଟେ ଥିଲା ଢେଉ ଶକ୍ତି। ତ ଆଜି ଥାର୍ଡ଼ ବା ଏଣ୍ଡଟା ଯେଉଁଟା ଜାଣିବା ଜଳବିଦ୍ୟୁତ୍ ଶକ୍ତି, ଯେଉଁଥିରେ ନଦୀ ବନ୍ଧ ଯୋଜନା କଥା ଅଛି। ଦେଖ, ମୁଁ ସୁନ୍ଦର ଭାବରେ ନୋଟ୍ସ କରିଦେଇଛି ଏବଂ ଗୋଟେ ଗୋଟେ ପଏଣ୍ଟ ବୁଝେଇ ଦେଉଛି, ଆରାମସେ ଲଙ୍ଗ ସର୍ଟ ପାଇଁ ପୁରା କ୍ଲିୟର ହେଇଯିବ। ଦେଖି ଚାଲ। ଦେଖ, ଫାଷ୍ଟ ବୁଝିବା ନଦୀବନ୍ଧ ଯୋଜନା କ'ଣ। ଦେଖ, ନଦୀବନ୍ଧ ଯୋଜନା କାହାକୁ କହନ୍ତି ଆଗେ ଫାଷ୍ଟ ବୁଝ। ସାଧାରଣତଃ ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରିବାକୁ ନଦୀବନ୍ଧ ଯୋଜନା କୁହାଯାଏ। ଦେଖ, ସିମ୍ପଲ କଥା, ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରିବାକୁ କହୁଛନ୍ତି ନଦୀବନ୍ଧ ଯୋଜନା। ଦେଖ, ଆକ୍ଚୁଆଲି ନଦୀର ଉପର ମୁଣ୍ଡରେ ବନ୍ଧ ପକେଇକି ତମର ଜଳଭଣ୍ଡାର ସୃଷ୍ଟି କରାଯାଏ, କାହିଁକିନା ନଦୀର ଉପର ମୁଣ୍ଡରେ ବର୍ଷା ହେଲେ ସେ ବର୍ଷା ଜଳଟା ନଦୀ ବାଟେ ଯାଇକି କେଉଁଠି ନା ସମୁଦ୍ରରେ ମିଶିଯିବାର ଚାନ୍ସେସ୍ ଥାଏ। ତ ସେ ଜଳ ନଷ୍ଟ ହେଇଗଲା, ସମୁଦ୍ରକୁ ପଳେଇଗଲା। ତ ଯଦି ଉପର ମୁଣ୍ଡରେ ଆମେ ବନ୍ଧ ପକାଇଦେବା, ତାହେଲେ ଜଳ ଯେଉଁ ବର୍ଷା ହେଲା ସେ ଜଳ ଗୁଡ଼ିକ ସେ ବନ୍ଧରେ ଅଟକିକି ସେଠି ଡ୍ୟାମ୍ରେ ଜମା ହେଇକି ରହିବ। ସେ ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ସିମ୍ପଲ୍ ବୁଝିଗଲେ ଯେ ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରିବାକୁ ନଦୀବନ୍ଧ ଯୋଜନା କୁହାଯାଏ। କ୍ଲିଅର ହେଲେ? ଏବେ ଦେଖ, ଉଦ୍ଦେଶ୍ୟ କ'ଣ, ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ କ'ଣ ନା, ମୁଁ ଏଠି ଚାରିଟା ଉଦ୍ଦେଶ୍ୟ ଲେଖିଛି, ଆହୁରି ବି ବହୁତ ଉଦ୍ଦେଶ୍ୟ ଅଛି, ତ ଏଇଟା ଆମେ ଇତ୍ୟାଦି କହିପାରିବା। ଦେଖ କ'ଣ କ'ଣ ନା, ଗୋଟେ ହେଲା ଜଳ ସଞ୍ଚୟ। ଦେଖ, ଜଳ ସଞ୍ଚୟଟା ଗୋଟେ ମୁଖ୍ୟ କଥା। ଜଳଟା ନଷ୍ଟ ହେଇଥାନ୍ତା ନା ସମୁଦ୍ରକୁ ଯାଇକି, ତ ଜଳ ସଞ୍ଚୟ ହେଲା। ଜଳ ସଞ୍ଚୟ ହେଲେ ବନ୍ୟା ନିୟନ୍ତ୍ରଣ ହେଇପାରିବ, ବନ୍ୟା ନିୟନ୍ତ୍ରଣ, ଜଳସେଚନ କରାଯାଇପାରିବ ସେଇଠୁ ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ କରାଯାଇପାରିବ ଏବଂ ଅନ୍ୟାନ୍ୟ ଆହୁରି କାର୍ଯ୍ୟ କରାଯାଇପାରିବ। ତ ମୁଖ୍ୟତଃ ଜଳ ଯେଉଁ ସଞ୍ଚୟ ହେଲା ସେଠୁ ବନ୍ୟା ନିୟନ୍ତ୍ରଣ ହେବ, ଜଳସେଚନ ହେଇପାରିବ, ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରିବ। ତ ଏମିତି ଉଦ୍ଦେଶ୍ୟ ରହୁଛି ନଦୀବନ୍ଧ ଯୋଜନାର। ଠିକ୍ ଅଛି। ଏବେ ଦେଖ କୌଶଳ, କେଉଁ କୌଶଳକୁ ଭିତ୍ତି କରି ନଦୀବନ୍ଧ ଯୋଜନା କାର୍ଯ୍ୟ କରିଥାଏ। ଦେଖ, ୟାକୁ ବୁଝିବା ଟିକେ ଧ୍ୟାନ ସେ। ଦେଖ, ଜଳ ଶକ୍ତିର କ୍ଷମତା ଯଥେଷ୍ଟ ଅଧିକ। ଦେଖ, ଜଳର ବହୁତ ଶକ୍ତି ଅଛି, ମୁଁ ଆଗରୁ ବି କହିଛି ଜଳର ବହୁତ ଶକ୍ତି ଅଛି। ତାର ସ୍ଥିତୀୟ ଶକ୍ତି, ଯେତେବେଳେ ସ୍ଥିର ହେଇକି ରହୁଛି ସ୍ଥିତୀୟ ଶକ୍ତି, ଗତି କରିବା ସମୟରେ ଗତୀୟ ଶକ୍ତି, ସେ ଗତୀୟ ଶକ୍ତିକୁ ବ୍ୟବହାର କରିକି ବିଭିନ୍ନ ଶକ୍ତି ଉତ୍ପାଦନ କରାଯାଉଛି, ବିଶେଷ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଠିକ୍ ଅଛି। ତ ଜଳ ଶକ୍ତିର କ୍ଷମତା ଯଥେଷ୍ଟ ଅଧିକ, ବୁଝିଲେ। ତ ଏହାକୁ ସହଜରେ ଅନ୍ୟ ଶକ୍ତିରେ ରୂପାନ୍ତରିତ କରାଯାଇପାରିବ। ଜଳର ବହୁତ ଶକ୍ତି ରହିଛି ଏବଂ ସେ ଜଳର ଶକ୍ତିକୁ ସହଜରେ ଅନ୍ୟ ଶକ୍ତିକୁ ରୂପାନ୍ତରିତ କରାଯାଇପାରିବ। ଯେମିତିକି ଜଳର ଗତୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ତ ଏଠି ଜଳର ଗତୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି କୁ ରୂପାନ୍ତରିତ ହେଇଗଲା ଜଳର ଗତୀୟ ଶକ୍ତିଟା। ଠିକ୍ ଅଛି। ତ ଏହାକୁ ମାନେ ଜଳର ଏହି ଶକ୍ତିକୁ ଅନ୍ୟ ଶକ୍ତିରେ ରୂପାନ୍ତରିତ କରାଯାଇପାରିବ ସହଜରେ। ପୁଣି ତାପରେ ଦେଖ କେମିତି ହୁଏ, ଏଇଠି ମୁଁ କହିଦେଇଛି ଯେ ଜଳର ଗତୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତ ଗୋଟିଏ ଏକ୍ଜାମ୍ପଲ୍ ଜାଣିଗଲେ କେମିତି ରୂପାନ୍ତରିତ ହେଉଛି ନା, ଜଳର ଗତୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଏ, ଅର୍ଥାତ୍ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଠିକ୍ ଅଛି। ଆଚ୍ଛା ଦେଖ, ଜଳର ଶକ୍ତିକୁ ସଫଳ ଉପାୟରେ ସଂଗ୍ରହ କରି ବ୍ୟବସାୟିକ କ୍ଷେତ୍ରରେ ଉପଯୁକ୍ତ ଭାବରେ ବିନିଯୋଗ କରି ଶକ୍ତି ଚାହିଦା ପୂରଣ କରାଯାଇପାରିବ। ଦେଖ, ଆମର ଶକ୍ତି ସଙ୍କଟ ଧୀରେ ଧୀରେ ଦେଖାଦେଉଛି। ଅଲରେଡ଼ି ଜାଣିଛେ କଥା ଯେ ଆମର ଯେଉଁ ରହିଛି ପାରମ୍ପରିକ ଶକ୍ତି ଉତ୍ସ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ଧୀରେ ଧୀରେ ସରୁଛି। ତ ଶକ୍ତି ସଙ୍କଟ ଦେଖାଦେବାର ପୁରା ଚାନ୍ସେସ୍ ଅଛି। ତ ସେଇ ଶକ୍ତି ସଙ୍କଟରୁ ଦୂରେଇବା ପାଇଁ, ଶକ୍ତିର ଚାହିଦାକୁ ପୂରଣ କରିବା ପାଇଁ ଆମେ ଇଏ ଜଳର ଶକ୍ତିକୁ ସଫଳ ଉପାୟରେ ଉପଯୋଗ କରିପାରିବା। ଠିକ୍ ଅଛି। ତ ଜଳର ଶକ୍ତିକୁ ସଫଳ ଉପାୟରେ ସଂଗ୍ରହ କରି ବ୍ୟବସାୟିକ କ୍ଷେତ୍ରରେ ଉପଯୁକ୍ତ ଭାବରେ ଯଦି ବିନିଯୋଗ କରାଯିବ, ତାହେଲେ ଶକ୍ତି ଚାହିଦା ପୂରଣ ହେଇପାରିବ। ଠିକ୍ ଅଛି, ବୁଝିଗଲେ? ଜଳର ଶକ୍ତିକୁ ସଫଳ ଉପାୟରେ ସଂଗ୍ରହ କରିବା, ସଫଳ ଉପାୟରେ ସଂଗ୍ରହ କରିବା ଏବଂ ତାକୁ ବ୍ୟବସାୟିକ କ୍ଷେତ୍ରରେ ଉପଯୋଗ କରିବା ହେଲେ ଶକ୍ତି ଚାହିଦା ଆମର ମେଣ୍ଟି ପାରିବ ବା ପୂରଣ ହେଇପାରିବ। ଠିକ୍ ଅଛି। ତାପରେ ଦେଖ, ତ ଫଳରେ କ'ଣ ହେବ ନା, ହଁ ଗଲା, ସରି, ଏଇଟା ସରିଗଲା। ତାପରେ ଆସିଲା ପଦ୍ଧତି। ଦେଖ, କେଉଁ ପଦ୍ଧତିରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରୁଛି। ତ କୌଶଳ ଜାଣିଗଲେ, ଜଳର ଶକ୍ତିକୁ ଆମେ କେମିତି ବିନିଯୋଗ କରୁଛନ୍ତି। ଏବେ ଦେଖ ପଦ୍ଧତି, କେଉଁ ପଦ୍ଧତିରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରୁଛି। ଧ୍ୟାନ ସେ ଦେଖ ଯେ ଜଳ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇଟା ତାର ରହିଛି ମୁଖ୍ୟ କଥାଟା, କେମିତି ଆମେ ତାକୁ ମାନେ କେଉଁ ପଦ୍ଧତିରେ ଆମେ କାମରେ ଲଗାଉଛନ୍ତି ବା ସେଥିରୁ ଅନ୍ୟ ଶକ୍ତି କେମିତି ସୃଷ୍ଟି ହେଉଛି। ଦେଖ, ଫାଷ୍ଟ କଥା, ଜଳଭଣ୍ଡାରରେ ଯେଉଁ ଜଳ ରହିଛି ତାକୁ ଉଚ୍ଚ ପତ୍ତନରୁ ନିମ୍ନ ପତ୍ତନକୁ ପ୍ରବଳ ବେଗରେ ଛଡ଼ାଯାଏ। ନିଶ୍ଚିତ, କାହିଁକିନା ଜଳ ଉଚ୍ଚ ପତ୍ତନରେ ଅଛି, ନିମ୍ନ ପତ୍ତନକୁ ଯଦି ଆମେ ବନ୍ଧ ଖୋଲିଦେଲେ, ମାନେ ତାର ଗେଟ୍ ଖୋଲିଦେଲେ, ତ ଉଚ୍ଚ ପତ୍ତନରୁ ନିମ୍ନ ପତ୍ତନକୁ ଜଳ ପ୍ରବଳ ବେଗରେ ଆସିବ ନିଶ୍ଚିତ। ତ ଫାଷ୍ଟ କଥା କ୍ଲିଅର ହୁଅ ଯେ ଜଳଭଣ୍ଡାରରେ ଯେଉଁ ଜଳ ରହିଛି ତାକୁ ଉଚ୍ଚ ପତ୍ତନରୁ ନିମ୍ନ ପତ୍ତନକୁ ପ୍ରବଳ ବେଗରେ ଛଡ଼ାଯାଏ। ଆଚ୍ଛା, ଫଳରେ ଉତ୍ପନ୍ନ ଜଳସ୍ରୋତର ଗତିଜ ଶକ୍ତି ଦ୍ୱାରା ଟର୍ବାଇନ୍ ଘୁରେ। ଦେଖ, ଜଳ ଯେତେବେଳେ ଉଚ୍ଚ ପତ୍ତନରୁ ନିମ୍ନ ପତ୍ତନକୁ ପ୍ରବଳ ବେଗରେ ଗତି କରିବ, ସେଠି ଜଳ ସ୍ରୋତ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଜଳ ସ୍ରୋତ। ଆଚ୍ଛା, ଜଳ ସ୍ରୋତର ନୋ ଡାଉଟ୍ କେଉଁ ଶକ୍ତି ଅଛି? ଗତୀୟ ଶକ୍ତି ଅଛି। ତ ସେ ଗତୀୟ ଶକ୍ତି ଦ୍ୱାରା ଟର୍ବାଇନ୍ ଘୁରେ। ଟର୍ବାଇନ୍ ଜାଣିଛ ଟର୍ବାଇନ୍ କ'ଣ? ଟର୍ବାଇନ୍ ଘୁରେ। ଆଚ୍ଛା, ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଟର୍ବାଇନ୍ ଯେଉଁଟା ଜେନେରେଟର ଫ୍ରଣ୍ଟରେ ଲାଗିଥାଏ, ଯେଉଁଟା ଘୁରିଥାଏ, ଠିକ୍ ଅଛି। ସେ ଟର୍ବାଇନ୍ ଘୁରିବା ଦ୍ୱାରା କ'ଣ ହୁଏ ନା, ଟର୍ବାଇନ୍ ସହ ସଂଯୁକ୍ତ ହେଇଥାଏ ଜେନେରେଟର ଆର୍ମେଚର, ତାର କୁଣ୍ଡଳୀ ଯେଉଁ ଆର୍ମେଚର ତାକୁ କହନ୍ତି, ସେ ଆର୍ମେଚର ଘୁରିବା ଦ୍ୱାରା ନୋ ଡାଉଟ୍ ସେ ଜେନେରେଟରରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଠିକ୍ ଅଛି, କ୍ଲିୟର ହେଇଗଲେ ତିନିଟା ପଏଣ୍ଟ, କିଛି ଅସୁବିଧା ନାହିଁ ଯେ ଉଚ୍ଚ ପତ୍ତନରୁ ନିମ୍ନ ପତ୍ତନକୁ ପ୍ରବଳ ବେଗରେ ଜଳକୁ ଛଡ଼ାଯାଏ, ଫଳରେ ଜଳସ୍ରୋତ ସୃଷ୍ଟି ଏବଂ ତାର ଗତୀୟ ଶକ୍ତି ଦ୍ୱାରା ଟର୍ବାଇନ୍ ଘୁରେ, ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। କ୍ଲିୟର? ଏ ହେଲା ପଦ୍ଧତି, ପ୍ରୋସେସ୍। ଏବେ ଦେଖ, ଭାରତରେ ନଦୀବନ୍ଧ ଯୋଜନା ଉପରେ କ'ଣ ରହିଛି ଆଇନ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି। ଦୁଇଟା ପଏଣ୍ଟ ଆରାମସେ ବୁଝିଯାଅ ଯେ 1948 ମସିହା, ଦେଖ, 1947ରେ ଭାରତ ସ୍ୱାଧୀନ ହୋଇଥିଲା, ତାଙ୍କର ଗୋଟେ ବର୍ଷ ପରେ ମନେ ରହିଯିବ, 1948 ମସିହାରେ ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। ମନେ ରଖିଦେବାକୁ, 1948 ମସିହାରେ ଭାରତ ସରକାର, ଆମ ଦେଶର ସରକାର, ଭାରତ ସରକାର ଜଳ ବିଦ୍ୟୁତ ଯୋଗାଣ ଆଇନ, ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। ଆଚ୍ଛା, ତାପରେ ଦେଖ, ଜଳ ବିଦ୍ୟୁତ ଉତ୍ପାଦନ ଓ ବଣ୍ଟନ କାର୍ଯ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ ଡାଇରେକ୍ଟଲି ତାକୁ ସେ ମାନେ ମ୍ୟାନେଜ୍ କରୁଛନ୍ତି। ମନେ ରଖିବାକୁ କ'ଣ କ'ଣ ନା ଜଳ ବିଦ୍ୟୁତ ଉତ୍ପାଦନ ଓ ବଣ୍ଟନ ଏ କାର୍ଯ୍ୟ। ଜଳ ବିଦ୍ୟୁତ ମାନେ ଜଳର ଗତୀୟ ଶକ୍ତିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ମାନେ ସେ ଉତ୍ପାଦନ କରିବା ଏବଂ ତାକୁ ବଣ୍ଟନ କରିବା ସରକାର ଡାଇରେକ୍ଟଲି ତାକୁ ମ୍ୟାନେଜ୍ କରୁଛନ୍ତି ବା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଏବେ ଦେଖ, ଓଡ଼ିଶାରେ କ'ଣ କ'ଣ ନଦୀବନ୍ଧ ଯୋଜନା ରହିଛି। ଦେଖ, ଆମ ରାଜ୍ୟ ଓଡ଼ିଶା, ଏବେ ଆସିଗଲେ ଆମ ରାଜ୍ୟକୁ। ଆମ ରାଜ୍ୟ ଓଡ଼ିଶାରେ ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପର କୋଲାବ, ଉପର ଇନ୍ଦ୍ରାବତୀ ଆଦି ଜଳବିଦ୍ୟୁତ ପ୍ରକଳ୍ପମାନ କାର୍ଯ୍ୟକାରୀ ହେଉଛି। ଦେଖ, ଏଇସବୁ ପ୍ରକଳ୍ପର ନାଁ ତ ତୁମେ ଶୁଣିଛ, ନଦୀବନ୍ଧ ଯୋଜନା ନାଁ ଶୁଣିଛ, କିନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଜାଣିଛ କି? ଦେଖ, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି। ଆଚ୍ଛା, ହୀରାକୁଦ କେଉଁ ଜିଲ୍ଲାରେ ଅଛି ଏଇଟା ପ୍ରାୟ ସମସ୍ତେ ଜାଣିଛ, କାହିଁକିନା ହୀରାକୁଦକୁ ପ୍ରାୟ ଅଧିକାଂଶ ପିଲା ବା ଲୋକ ପିକନିକ୍ ଯାଆନ୍ତି, ତ ସେଠି ଜାଣିଛ। ମୁଁ ଏଇଟା ଲେଖୁନାହିଁ, ଏ ଡିଷ୍ଟ୍ରିକ୍ଟଟା ସମସ୍ତେ ଜାଣିଛ, ସେଇଥିପାଇଁ ମୁଁ କ୍ୱେଶ୍ଚନ୍ ମାର୍କ କରିଦେଲି। ୟାକୁ କମେଣ୍ଟରେ ମୋତେ ଜଣାଇବ ଯେ ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ, ଲେଖିବ। ଦେଖ, ମାଛକୁଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ ମୁଁ କହିଦେଉଛି। ମାଛକୁଣ୍ଡ ମନେ ରଖିବ କୋରାପୁଟ ଜିଲ୍ଲାରେ ଅବସ୍ଥିତ, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆଚ୍ଛା, ବାଲିମେଳା ମନେ ରଖିବ କେଉଁଠି ନା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ, ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ତାପରେ ଆସିଲା ରେଙ୍ଗାଲି। ରେଙ୍ଗାଲି ମନେ ରଖିବ କେଉଁଠି ଅବସ୍ଥିତ? ଅନୁଗୁଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଉପର କୋଲାବ ଏଟା କେଉଁଠି ଅବସ୍ଥିତ? ଏଟା ବି ସେଇ କୋରାପୁଟ ଜିଲ୍ଲାରେ, ଆଉ ଯେଉଁ କୋରାପୁଟର ଜୟପୁର ଟାଉନ୍ ଅଛି ତାଠୁ ମାତ୍ର 5 କିଲୋମିଟର ଦୂରରେ ଅଛି। ଏ ବି କୋରାପୁଟ ଜିଲ୍ଲାରେ ଅବସ୍ଥିତ, କୋରାପୁଟ ଜିଲ୍ଲାରେ। ତାପରେ ଆସିଲା ଉପର ଇନ୍ଦ୍ରାବତୀ। ଦେଖ, ଇନ୍ଦ୍ରାବତୀ, ଉପର ଇନ୍ଦ୍ରାବତୀ ଏଟା ଦୁଇଟି ଜିଲ୍ଲାରେ ରହିଛି, ଦୁଇଟି ଜିଲ୍ଲାକୁ ମାନେ ଦୁଇଟି ଜିଲ୍ଲାରେ କିଛି କିଛି ଅଂଶ ରହିଛି ୟାର। କ'ଣ କ'ଣ ନା କଳାହାଣ୍ଡି ଓ ନବରଙ୍ଗପୁର, ଏ ଦୁଇଟା ଜିଲ୍ଲାରେ ରହିଛି ଇନ୍ଦ୍ରାବତୀ ନଦୀ ଡ୍ୟାମ୍, ଉପର ଇନ୍ଦ୍ରାବତୀ ନଦୀ ଡ୍ୟାମ୍। ତ ଇଏ ଥିଲା ଜଳବିଦ୍ୟୁତ ଶକ୍ତି।